ଜନ୍ମ ନେଲେ ଯୀଶୁ। ମଧ୍ୟରାତ୍ରିରେ ଚର୍ଚ୍ଚରେ ଭିଡ଼, କଟାଗଲା କେକ୍। ଖ୍ରୀଷ୍ଟ ଧର୍ମାବଲମ୍ବୀ ପରିବାରରେ ଉତ୍ସବ। ସକାଳୁ ସବୁ ଚର୍ଚ୍ଚରେ ଲାଗିଛି ଗହଳି, ସବୁଠି ଚାଲିଛି ସମୂହ ପ୍ରାର୍ଥନା। ବରପୁତ୍ରଙ୍କ ଗାଁ ହେବ ଐତିହ୍ୟ ସ୍ଥାନ। ଜନ୍ମସ୍ଥାନର ଉନ୍ନତି ପାଇଁ 345 କୋଟି। କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ବିଦ୍ୟୁତ୍ ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଖର୍ଚ୍ଚ ବହନ କରିବେ ସରକାର। 4 ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ନୂଆ ସିଏସ୍ ଭାବେ ନୂଆ ବର୍ଷରେ ନେବେ ଦାୟିତ୍ୱ। ଡିସେମ୍ବର 31ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଶେଷ ହେବ କାର୍ଯ୍ୟକାଳ। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା, ଧରାପଡ଼ିଲା ଅଭିଯୁକ୍ତ ସତ୍ୟବ୍ରତ। ଚାନ୍ଦବାଲିରେ ଉତ୍ତେଜନା, ଦୋକାନ ବଜାର ବନ୍ଦ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କର ଶୋକ। ଆଜି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ଗାଡ଼ି କାଗଜପତ୍ର ସଜାଡ଼ିବାକୁ ମାସେ ମହଲତ। ଫେବୃଆରୀ 1ରୁ କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ମାସେ ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା କରିବାକୁ ମନ୍ତ୍ରୀଙ୍କ ପରାମର୍ଶ। 30 ଲକ୍ଷ ଗାଡ଼ିର ନାହିଁ ପ୍ରଦୂଷଣ ସାର୍ଟିଫିକେଟ୍। ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆ ବର୍ଷା ପର୍ଯ୍ୟନ୍ତ କମିବନି ଶୀତ। କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ରାତି ଏବଂ କାଲି ସକାଳେ 5 ରାଜ୍ୟରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଦ୍ୱାପର ଯୁଗକୁ ଫେରିଲା ବରଗଡ଼। 78ତମ ଧନୁଯାତ୍ରାର ଶୁଭାରମ୍ଭ। ଏକ୍ସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। କୃଷ୍ଣଲୀଳାରେ ଭିଜିବ ମଥୁରା।